ଜଗବନ୍ଧୁ ମନ୍ତ୍ରୀ। ଆଜ୍ଞା, ଖୁସି, ବହୁତ ଖୁସି। ମୁଁ ତାକୁ କହିଥିଲି, ଅରୁଣରେ ତୁ ମୋର ଅନ୍ଧର ଲଉଡ଼ି। ତେଣୁ ସେ ସେଇ ମୁତାବକ ଗୋଟେ ଗୀତ ଲେଖିଥିଲା, ତୁ ତୁ ତୁରେ ମୋର ଅନ୍ଧ ଲଉଡ଼ି। ତେଣୁ ମୁଁ ବହୁତ ବହୁତ କିଛି କରିଛି, ଡ୍ରାମା ଡାଇରେକ୍ସନ୍ ଦେଇଛି, ଡ୍ରାମାରେ ଅଭିନୟ କରିଛି, ବହୁତ କରିଛି। ତେଣୁ ସେ ମୋ ନାଁ ବି ରଖିଛି। ତେଣୁ ଏତିକି ମୁଁ ତାକୁ ଧନ୍ୟବାଦ ଜଣାଉଛି।
ନମସ୍କାର, ମୁଁ ଡକ୍ଟର ବସନ୍ତ ମଞ୍ଜରୀ ଦାସ, ନିର୍ଭୀକ ଓଡ଼ିଆ ସମାଚାର ସୁଦେଷ୍ଣା ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଆ ପକ୍ଷ ପାଳନରେ କଳାକାରଙ୍କୁ ସମ୍ମାନ। ଆଜି ତିର୍ତ୍ତୋଲ ବ୍ଲକରେ ଓଡ଼ିଆ ପକ୍ଷ ପାଳନ ଅବସରରେ ଲୋକକଳା ପାଇଁ ଦିନଟିଏ କାର୍ଯ୍ୟକ୍ରମରେ ତିର୍ତ୍ତୋଲ ବ୍ଲକ ପ୍ରଶାସନ ପକ୍ଷରୁ ବ୍ଲକର ଏକାଧିକ କଳାକାରଙ୍କୁ ସମ୍ମାନ କରାଯାଇଅଛି। ଓଡ଼ିଆ ନାଟକ, ଆଲବମ୍, ଧାରାବାହିକ ଏବଂ ଚଳଚ୍ଚିତ୍ର ଜଗତରେ ସାରା ଓଡ଼ିଶାରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିବା ସହ ତିର୍ତ୍ତୋଲ ଅଞ୍ଚଳକୁ ଗୌରବାନ୍ୱିତ କରିଥିବା କଳାକାରଙ୍କୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ ପ୍ରଶାସନ ପକ୍ଷରୁ ଆଜି ସମ୍ମାନିତ କରାଯାଇଛି। ବ୍ଲକ ପ୍ରଶାସନ ଦ୍ୱାରା ଏହି ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୁବ ନିର୍ଦ୍ଦେଶକ, ନାଟ୍ୟକାର ଏବଂ ଅଭିନେତା ଚନ୍ଦ୍ରକାନ୍ତ ବାରିକ, ନାଟ୍ୟ ନିର୍ଦ୍ଦେଶକ ରଞ୍ଜନ ବିଶ୍ୱାଳ, ନାଟ୍ୟକାର, ଅଭିନେତା, ନିର୍ଦ୍ଦେଶକ କିଶୋର ଖଣ୍ଡୁଆଳ, ଗୀତିକାର ଅରୁଣ ମନ୍ତ୍ରୀଙ୍କ ପିତା ଜଗୁ ମନ୍ତ୍ରୀ, ଓଡ଼ିଆ ଚଳଚ୍ଚିତ୍ର ଜଗତର ନିର୍ଦ୍ଦେଶକ, ସଙ୍ଗୀତକାର ଏବଂ ପ୍ରଯୋଜକ ଏବଂ ଗୀତିକାର ଅରୁଣ ମହାନ୍ତି, ଯାତ୍ରା ଅଭିନେତା ବଟକୃଷ୍ଣ ଜେନା ପ୍ରମୁଖ ଯୋଗଦେଇ ନିଜର କଳାକାର ଜୀବନର ଅନୁଭୂତିକୁ ଉପସ୍ଥିତ ଶତାଧିକ ତିର୍ତ୍ତୋଲବାସୀଙ୍କ ଆଗରେ ପ୍ରକାଶ କରିଥିଲେ। ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ବିଡ଼ିଓ ଓ ଏବିଡ଼ିଓଙ୍କ ଦ୍ୱାରା ନିମନ୍ତ୍ରିତ କଳାକାରଙ୍କୁ ସରକାରଙ୍କ ଦ୍ୱାରା ସ୍ୱୀକୃତି ସାର୍ଟିଫିକେଟ୍, ଉପଢୌକନ, ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା।
ମୁଁ ବଟକୃଷ୍ଣ ଜେନା, ତିର୍ତ୍ତୋଲ ବ୍ଲକ, ପଟିଲ ପଞ୍ଚାୟତ, ଅନନ୍ତପୁର। ସମୟର ଅନୁଭୂତି, ଆଜି ଯେତିକି ସମ୍ମାନିତ ହେଲି ରାଜ୍ୟ ସରକାରଙ୍କ ତରଫରୁ, ଆମର ବିଡ଼ିଓ ମହାଶୟ, ଏବିଡ଼ିଓ ମହାଶୟ, ଏଇ ଯେଉଁ ସମ୍ମାନଟା ମୁଁ ଆଜି ପାଇଲି, ଏଭଳି କେବେ ମୋ କଳାକାର ଜୀବନରେ, ଯାତ୍ରା କଳାକାର ଜୀବନରେ ମୁଁ କେବେ ବିଶ୍ୱାସ ବି କରିନଥିଲି। ମୋର ଆଜି ଏଇଟା ପ୍ରଥମ ଅନୁଭୂତି। ଆଉ ଯେତିକି ସମୟ ଯାତ୍ରା ଜୀବନ ଭିତରେ ମୋର ସମୟଟା ଅତିବାହିତ ହୋଇଯାଇଛି, ବହୁତ ଦୁଃଖରେ ଯାଇଛି। କିନ୍ତୁ ଆଜି ଏଇ ଯେଉଁ ସମ୍ବର୍ଦ୍ଧନା ଉତ୍ସବ ମୋତେ ଏତେ ଖୁସି ଲାଗୁଛି, ମୁଁ କେବେ ଚିନ୍ତା ବି କରିନଥିଲି ମୋ ଜୀବନରେ ଏମିତି ଗୋଟେ ସୁଯୋଗ ଆସିବ ଯେ ମୀନା ନାଁରେ ପରିଚିତ ବଟକୃଷ୍ଣ ଜେନା ଆଜି ଏମିତି ଏକ ସରକାରଙ୍କ ପକ୍ଷ ତରଫରୁ ଏମିତି ଜଣେ ପୁରସ୍କୃତ ହେବ, ସମ୍ମାନିତ ହେବ। ମୁଁ ବହୁତ ଖୁସି। ଆଉ ବିଶେଷ କରି ଆମର ବିଡ଼ିଓ ସାର୍, ଏ ବିଡ଼ିଓ ସାର୍, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ମୁଁ ନମସ୍କାର ଜଣାଉଛି। କାରଣ ତାଙ୍କ ପାଖରେ ସେତିକି କଳା ନଥିଲେ ସିଏ ଆଜି ଏତେ ବଡ଼ ଉତ୍ସାହ ସହକାରେ ଏମିତି କଳାକାରଙ୍କୁ ବାଛିପାରି ନଥାନ୍ତେ। ଆଉ ଆମ ଭଳି କଳାକାରଙ୍କୁ ବାଛିଥିବାରୁ ମୁଁ ବହୁତ ବହୁତ ମା ଶାରଳାଙ୍କ ପାଖରେ ମାନେ ପ୍ରାର୍ଥନା କରୁଛି, ଚିରଋଣୀ, ଏବଂ ସାର୍ଙ୍କ ପାଖରେ ମଧ୍ୟ ମୁଁ ବହୁତ ଚିରକୃତଜ୍ଞ।
ନମସ୍କାର, ମୋ ନାଁ ଚନ୍ଦ୍ରକାନ୍ତ ବାରିକ। ପେଶାରେ ବର୍ତ୍ତମାନ ସାମ୍ବାଦିକତା କରୁଥିବା ବେଳେ ନିଶା ମୋର କଳାକାର। ଦୀର୍ଘ ବର୍ଷ ଧରି ଯେଉଁ କଳାକୁ ଆପଣେଇଛି, 200ରୁ ଏବଭ ଯଦି ଦେଖିବେ ଆଲବମ୍ ଜଗତରେ ମଧ୍ୟ କାମ କରିଛି, ନିର୍ଦ୍ଦେଶନା ସହିତ କୋରିଓଗ୍ରାଫି ମଧ୍ୟ କରିଛି, ଅଭିନୟ କରିଛି। ତା ସହିତ ବିଭିନ୍ନ ଧାରାବାହିକ ଏବଂ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା, ସହ ନିର୍ଦ୍ଦେଶନାର କାମ କରିଛି। ଆ ଭିତରେ ଗୋଟିଏ କଥା ଖୁସି ଲାଗିଲା ଯେ ଆପଣ ଯେଉଁଠି ଯାଆନ୍ତୁ, ଯେତେ ସମ୍ମାନ ପାଆନ୍ତୁ, ବିଭିନ୍ନ ଜାଗାରୁ ସମ୍ମାନ ପାଇଛି, କିନ୍ତୁ ନିଜ ବ୍ଲକ, ନିଜ ମାଟିରେ ସମ୍ମାନ ପାଇବା ଗୋଟେ ସ୍ୱତନ୍ତ୍ର ପରିଚୟ, ସ୍ୱତନ୍ତ୍ର ଖୁସି ରହିଥାଏ। ତ ତାକୁ ନେଇ ମୁଁ ନିହାତି ଭାବେ ଖୁସି ରହିବି। ଆଜି ଯେଉଁଭଳି ଭାବେ ଯେମିତି ଗୀତିକାର ଅରୁଣ ମନ୍ତ୍ରୀ କଥା କହିବା, ତାଙ୍କୁ ସମ୍ମାନିତ କରାଗଲା। କିଶୋର ଖଣ୍ଡୁଆଳ ଯେ ଯାତ୍ରା ଜଗତର ବେଶ ବାଦଶାହ ଅଛନ୍ତି ନିର୍ଦ୍ଦେଶକ ହିସାବରେ, ତାଙ୍କୁ ମଧ୍ୟ ସମ୍ମାନ କରାଗଲା। ଅରୁଣ ମହାନ୍ତି ଯିଏ ଫିଲ୍ମ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ନିର୍ଦ୍ଦେଶକ, ଗୀତିକାର, ସଙ୍ଗୀତକାର, ତାଙ୍କୁ ମଧ୍ୟ କରାଗଲା। ଏବଂ ଯାତ୍ରାର ଯିଏ ଅଭିନୟ କରନ୍ତି, ଯେଉଁ ମୀନା ନାଁରେ ମଧ୍ୟ ପରିଚିତ ଥିଲେ, ତାଙ୍କୁ ମଧ୍ୟ କରାଗଲା। ଏବଂ ତାଙ୍କ ସହିତ ରଞ୍ଜନ ବିଶ୍ୱାଳ, ଯୁବ ନିର୍ଦ୍ଦେଶକ, ତାଙ୍କୁ ମଧ୍ୟ କରାଗଲା। ତ ଏଭଳି ସରକାରଙ୍କ ଯେଉଁ ପଦକ୍ଷେପକୁ ମୁଁ ନିହାତି ଭାବେ ଆନ୍ତରିକ ଶୁଭେଚ୍ଛା ଦେବି ଏବଂ ବ୍ଲକ ପ୍ରଶାସନକୁ ଶୁଭେଚ୍ଛା ଜଣାଇବି ଏବଂ ଧନ୍ୟବାଦ ଦେବି ଯେ ଏଭଳି କାର୍ଯ୍ୟକ୍ରମ କରି ଆମମାନଙ୍କୁ ସମ୍ମାନିତ କରିଥିବାରୁ।
ଓଡ଼ିଆ ସିନେମା ପ୍ରଯୋଜକ, ନିର୍ଦ୍ଦେଶକ ଓ ସଙ୍ଗୀତ ନିର୍ଦ୍ଦେଶକ। ଓଡ଼ିଆ ପକ୍ଷ ପାଳନ ପାଇଁ ସରକାରଙ୍କୁ ବହୁତ ଧନ୍ୟବାଦ। ଓ ଏଇଟା ଏଇ ମାଟି, ତିର୍ତ୍ତୋଲ ମାଟିରେ ଏକ୍ଜିକ୍ୟୁଟ୍ କରିବା ପାଇଁ ଆମର ବିଡ଼ିଓ ମହାଶୟ ଗିରିଜା ବାବୁ ଓ ତାଙ୍କ ସହକର୍ମୀ ବୃନ୍ଦ ତଥା ଏଥିରେ ଚେୟାରମ୍ୟାନ୍ ବ୍ଲକର କି ଆପଣଙ୍କର ଉପାଧ୍ୟକ୍ଷା, ସମସ୍ତଙ୍କର ଭୂମିକା ରହିଲା, ସାମ୍ବାଦିକ ବନ୍ଧୁମାନଙ୍କର ଭୂମିକା ରହିଲା। ପ୍ରକୃତ ଗୁଣୀମାନଙ୍କୁ ଡକାହେଇଛି।
ପ୍ରକୃତ ଗୁଣୀମାନଙ୍କୁ ଖୋଜା ହେଇଛି। ଆଜିର ଏ କାର୍ଯ୍ୟକ୍ରମ ନିଜ ମାଟିରେ ନିଜେ ସମ୍ବର୍ଦ୍ଧିତ ହେବାଟା, ମା ଶାରଳାଙ୍କ ମାଟିରେ, ଏଇଟା ଏକ ନିହାତି ଭଗବାନଙ୍କର ଆଶୀର୍ବାଦ। ଆଉ ଏଥିପାଇଁ ବ୍ଲକ ପ୍ରଶାସନକୁ ବହୁତ ବହୁତ ଆନ୍ତରିକ ଶୁଭେଚ୍ଛା ମୁଁ ଦେଉଛି।
ମୁଁ ରଞ୍ଜନ ବିଶ୍ୱାଳ, ଯାତ୍ରା ନିର୍ଦ୍ଦେଶକ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଯାହା ହଉ, ଓଡ଼ିଶାରେ ପ୍ରାୟ ବହୁତ ଅନୁଷ୍ଠାନ ତରଫରୁ ପୁରସ୍କୃତ ହେଇଛି, କିନ୍ତୁ ଯାହା ହଉ ସରକାରୀ ସ୍ତରରେ ପ୍ରଥମ ଥର ପାଇଁ ମୋ ବ୍ଲକ ବିଡ଼ିଓ ମହୋଦୟ, ଏବିଡ଼ିଓଙ୍କ ମହୋଦୟରେ ଯାହା ହଉ ମୋତେ ପୁରସ୍କୃତ କରିଛନ୍ତି। ବହୁତ ବହୁତ ତାଙ୍କ ପାଖରେ ମୁଁ ଚିର ଋଣୀ। ବହୁତ ଖୁସି ଲାଗୁଛି ଆଜ୍ଞା।
ମୁଁ କିଶୋର ଖଣ୍ଡୁଆଳ, ଯାତ୍ରା ନିର୍ଦ୍ଦେଶକ। ନାଇଁ, କଳାକାରଙ୍କୁ ସମ୍ମାନ ତ ସବୁବେଳେ ମିଳି ଆସିଛି, କିନ୍ତୁ ସରକାରୀ ସ୍ତରରେ ଏଇ ଯେଉଁ ପ୍ରକାର ପ୍ରୟାସ ହେଇଛି, ସେଥିପାଇଁ ମୁଁ ସାଧୁବାଦ ଜଣାଉଛି ଏବଂ ମୁଁ ବହୁତ ଖୁସି ଅଛି ଆଜିର ଏଇ ଉତ୍ସବକୁ ନେଇକି। ନାଇଁ, ବ୍ଲକ ପ୍ରଶାସନକୁ ମୁଁ ଆନ୍ତରିକ କୃତଜ୍ଞତା ଜଣାଉଛି। ସରକାରୀ ସ୍ତରରେ ଏମିତି ଗୋଟେ ପ୍ରଚେଷ୍ଟା ହେଇଥିବାରୁ ମୁଁ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଯେ ଯାହା ହଉ ଏମିତି ଗୋଟେ କଳାକାରଙ୍କର ସ୍ୱୀକୃତି ମିଳିଯାଉଛି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ।
ପୁରସ୍କୃତ କରିବା ପାଇଁ ଆପଣଙ୍କୁ ସରକାର ଯେ ଆପଣଙ୍କର କର୍ମ ଅର୍ଜିତ କର୍ମ ପାଇଁ ଆପଣଙ୍କୁ ପୁରସ୍କୃତ ହେଉଛନ୍ତି। ଧନ୍ୟବାଦ। ଯାତ୍ରା ଜଗତର ସୁନାମଧନ୍ୟ ନିର୍ଦ୍ଦେଶକ, ତାଙ୍କୁ ମଧ୍ୟ ଆଜି ପୁରସ୍କୃତ କରାଯାଉଛି। ଚନ୍ଦ୍ରକାନ୍ତ ମହାନ୍ତି, ଅଭିନେତା, ଯୁବ ଅଭିନେତା, ଯୁବ ନିର୍ଦ୍ଦେଶକ, ତାଙ୍କୁ ମଧ୍ୟ ଆଜି ଏହି ଅବସରରେ ପୁରସ୍କୃତ କରାଯାଉଛି।